ଚେନ୍ନାଇରେ ରହି ଭାଇ ଚାକିରି କରିଥିଲେ। ସୌଭାଗ୍ୟକୁ ସେଇ ସହରରେ ଭଉଣୀର ବି ଚାକିରି ହୋଇଗଲା, କିନ୍ତୁ ଟିକେ ଦୂରରେ। ହେଲେ ପ୍ରତି ସାପ୍ତାହିକ ଛୁଟିରେ ଭଉଣୀ ତା ଭାଇ ଭାଉଜଙ୍କୁ ଦେଖା କରିବା ପାଇଁ ତାଙ୍କ ଘରକୁ ଆସୁଥିଲା। କ'ଣ ହେଲା କେଜାଣି, ଧୀରେ ଧୀରେ ଭାଉଜ ତାଙ୍କ ନଣନ୍ଦଙ୍କ ଆସିବାକୁ ଆଉ ପସନ୍ଦ କଲେନି। ଏହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରାୟତଃ କଳି ଝଗଡ଼ା ଲାଗୁଥିଲା। ଦିନେ ଭଉଣୀ ଭାଇ ଘରକୁ ଆସିଥିଲା। କବାଟ ପାଖରେ ଯେମିତି ପହଞ୍ଚିଛି, ଭାଉଜଙ୍କ ପାଟି ଶୁଣି ଚମକି ପଡ଼ିଲା। କବାଟ ପାଖରେ କାନେଇଲା। ଭାଉଜ ଯାହା କହୁଥିଲେ ସେ ସବୁ ନଣନ୍ଦ ଯେମିତି ଶୁଣିଛନ୍ତି, ତାଙ୍କ ହାଲୁକା ଶୁଖିଗଲା। ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ମୁଣ୍ଡ ଘୁରେଇ ଦେଲା। ସେ ଭାବିଲେ କି ଭାଉଜ ମୋର ଏ ସତ କେମିତି ଜାଣିଲେ? ଯେଉଁ ସତ ମୋ ଛଡ଼ା କେହି ବି ଜାଣିନାହାନ୍ତି, ହେଲେ ସେ କେମିତି ଜାଣିଲେ? ଏକଥା ଭାବି ଭାବି ନଣନ୍ଦଙ୍କ ଉପରେ ଯେମିତି ଆକାଶ ଛିଡ଼ି ପଡୁଥିଲା। ସେ ଆଉ ଘର ଭିତରକୁ ଯିବେ କଣ, ସେଠାରୁ ହିଁ ଫେରି ପଳେଇଲେ। ତେବେ କଣ ଥିଲା ସେ ସତ, ଯାହାକୁ ଭାଉଜ ଜାଣିସାରିଥିଲେ ଆଉ ତାକୁ ନେଇ ସେ ଭାଇଙ୍କ ସହିତ ବି ଝଗଡ଼ା କରୁଥିଲେ? ଜାଣିବା ପାଇଁ ସ୍କିପ୍ ନ କରି ପୁରା ଭିଡିଓ ଦେଖନ୍ତୁ। ସୋମେଶ, ମୁଁ କେତେଥର କହିଛି, ମୋ କଥା କଣ ଟିକେ ବି ତୁମକୁ ବୁଝା ପଡୁନି? ମୋତେ ମୋ ଛୁଟି ଏମିତି ଆଉ କାହା ଯୋଗୁଁ ବର୍ବାଦ କରିବା ପାଇଁ ବିଲକୁଲ ବି ଭଲ ଲାଗୁନି। ନିଶା ବହୁତ ଜୋରରେ ଚିଲେଇ ଚିଲେଇ ନିଜ ସ୍ୱାମୀ ସୋମେଶକୁ କହୁଥିଲେ। ସ୍ୱାମୀ କହିଲେ କି ନିଶା, ତମକୁ କଣ ହେଇଛି? ସିମି ମୋ ନିଜ ଭଉଣୀ। ଯଦି ସପ୍ତାହରେ ଗୋଟିଏ ଦିନ ସେ ଏଠାକୁ ତା ଖୁସି ଖୋଜିବାକୁ ଚାଲି ଆସୁଛି ତ ଖରାପ କଣ? ଚିନ୍ତା କର, ସେ ଯଦି ଆମ ସହିତ ରହୁଥାନ୍ତା, ସେତେବେଳେ କଣ ତମେ ଏମିତି କଥା କହୁଥାନ୍ତ? ସେଠୁ ନିଶା କହିଲେ କି ପ୍ରଥମେ ତ ମୁଁ ତାଙ୍କୁ ଏଠାରେ ରହିବାକୁ ହିଁ ଦେଇନଥାନ୍ତି। ଯଦି ରହିବିଥାନ୍ତେ ତ ସେହି କଥା ଅଲଗା। ସେତେବେଳେ ତାଙ୍କୁ ଆମ ଘରେ ଛାଡ଼ି କୁଆଡ଼େ ଯାଇ ଆସିପାରିଥାନ୍ତେ। କିନ୍ତୁ ସପ୍ତାହରେ ଗୋଟିଏ ଦିନ ମାତ୍ର ଛୁଟି ମିଳୁଛି, ଆଉ ସେଥିରେ ବି ତମ ଭଉଣୀ ଆସି ପହଞ୍ଚି ଯାଉଛନ୍ତି। ନା କୁଆଡ଼େ ଯାଇପାରୁଛି, ନା କୁଆଡ଼େ ବୁଲି ପାରୁଛି। ନିଶା ତ କିଛି ବି ଶୁଣିବାକୁ ପ୍ରସ୍ତୁତ ନଥିଲେ। ନିଶା, ସେ ତ କେବଳ ଆମ ପାଖକୁ ଟିକେ ଭଲ ପାଇବା ଆଶାରେ ଆସୁଛି। ତାପରେ ପୁଣି ଆସିବା ଆଗରୁ ବାରମ୍ବାର ପଚାରୁଛି କି ଆମେମାନେ କୁଆଡ଼େ ଯିବା ଆସିବାର ପ୍ଲାନ୍ କରିଛୁ କି, ତାପରେ ଯାଇ ସେ ଆସୁଛି। ଏତେ ବଡ଼ ସହରରେ ଲୋକେ ପରଲୋକଙ୍କ ସହିତ ସମ୍ପର୍କ ଯୋଡୁଛନ୍ତି, ଆଉ ତମେ ନିଜ ନଣନ୍ଦ ଆସିବାକୁ ନେଇ ଏତେ କଥା କହୁଛ। ଯେତେ କହିଲେ ବି ସୋମେଶଙ୍କ କଥା ନିଶାକୁ ବୁଝା ପଡୁନଥିଲା। ସେଠୁ ନିଶା କହିଲେ କି ସେ ତ ତମକୁ ପଚାରୁଛନ୍ତି, କିନ୍ତୁ ମୋତେ ପଚାରିଲେ ମୁଁ ସତ ସତିକା କିଛି ବାହାନା ବନେଇ ଦିଅନ୍ତି। ସେ ବି ଚାକିରି କରିଛନ୍ତି, ତେଣୁ ସେ ବି ଆମ ପ୍ରାଇଭେସି ଉପରେ ଚିନ୍ତା କରିବା ଦରକାର। ଆଉ ତମେ ବି ସବୁବେଳେ ତାଙ୍କୁ କାହିଁକି ଡାକି ଦେଉଛ? ନିଶାଙ୍କ ଦିମାଗ ଆଜି ସତରେ ଗରମ ରହିଥିଲା। ସେଠୁ ସୋମେଶ ଆଉ ନିଶା ସହିତ ଲଢ଼ିବା ପାଇଁ ଉଚିତ ନ ଭାବି ସେଠାରୁ ପଳେଇଲେ, କାହିଁକି ନା ସେ ତାଙ୍କ ଭଉଣୀକୁ ଫୋନ କରି ଡାକିବାଟା ବହୁତ ସମୟ ହୋଇଯାଇଥିଲା, ଆଉ ସିମି ବି କେଉଁ ମୁହୂର୍ତ୍ତରେ ଆସିଯିବ। ସୋମେଶ ବିଲକୁଲ ବି ଚାହୁଁନଥିଲେ କି ସିମି ନିଶାଙ୍କ କଥା ଶୁଣୁ ବୋଲି, କାରଣ ଅବିବାହିତା ଭଉଣୀ ତା ଭାଇ ଘରକୁ ଆସିବାଟା କଦାପି ଖରାପ ନୁହଁ। କାହିଁକି ସିମି ତା ଭାଇ ଘରକୁ ଆସୁଥିଲେ? କାହିଁକି ଏମିତି ଝଗଡ଼ା ହେଉଥିଲା ସ୍ୱାମୀ ସ୍ତ୍ରୀ ଭିତରେ? ଏବେ ଟିକେ ପଛକୁ ଫେରିଲେ ଜାଣିପାରିବେ। ସୋମେଶ ନିଶାଙ୍କୁ ପ୍ରେମ ବିବାହ କରିଥିଲେ। ସେ ତାଙ୍କ ଅଫିସରେ କାମ କରୁଥିବା ନିଶାଙ୍କୁ ଭଲ ପାଉଥିବା କଥା ନିଜ ବାପା ମାଙ୍କୁ ଫୋନରେ ଜଣାଇଥିଲେ, କାହିଁକି ନା ଚାକିରି ପାଇଁ ନିଜ ଘରଠାରୁ ବହୁତ ଦୂର ଚେନ୍ନାଇରେ ରହୁଥିଲେ। ଯେତେବେଳେ ବିବାହ ପ୍ରସ୍ତାବ ଆସିବା ଆରମ୍ଭ ହୋଇଗଲା, ବାପା ସୋମେଶକୁ ଜଣେଇଲେ, ପୁଅ, ତୁ ଚାକିରି କରିବା ପରେ ବହୁତ ପ୍ରସ୍ତାବ ଆସିବା ଆରମ୍ଭ ହୋଇଗଲାଣି। ଯଦି ତୁ କାହାକୁ ପସନ୍ଦ କରିଛୁ ତାହେଲେ କହିଦେ, ଆମର ବି କିଛି ଅସୁବିଧା ନାହିଁ, ତା ସହିତ ଆମେ ତୋର ବିବାହ କରେଇଦେବୁ। କାରଣ ସୋମେଶଙ୍କ ବାପା ମା ବି ଆଧୁନିକ ଚିନ୍ତାଧାରା ରଖିଥିବା ମଣିଷ ଥିଲେ। ଆଉ ତା ସହିତ ସୋମେଶଙ୍କ ଛୋଟ ଭଉଣୀ ନିଶା ବି କହୁଥିଲେ କି ହଁ ଭାଇ, ତମେ ଯଦି କାହାକୁ ପସନ୍ଦ କରିଛ ତାହେଲେ ଫଟାଫଟ ତା ଫଟୋ ମୋ ପାଖକୁ ପଠେଇ ଦିଅ, ମୁଁ ଭାଉଜଙ୍କୁ ଦେଖିବାକୁ ପୁରା ବ୍ୟଗ୍ର। ସିମି ସୋମେଶଙ୍କ ଛୋଟ ଭଉଣୀ ଥିଲେ, ଆଉ ଏହା ଥିଲା ତାଙ୍କର ବିଟେକ୍ର ଶେଷ ବର୍ଷ। ନିଶାଙ୍କ ବାପା ମା ବି ଆଧୁନିକ ଜମାନାର ଥିଲେ, ତେଣୁ ସେମାନେ ବି ଏ ପ୍ରସ୍ତାବକୁ ଗ୍ରହଣ କରିନେଲେ। ତେଣୁ ସମସ୍ତଙ୍କ ଇଚ୍ଛାରେ ଖୁବ୍ ଶୀଘ୍ର ଏ ଶୁଭ କାମ ସମ୍ପନ୍ନ ହୋଇଗଲା। ନିଶା ନିଜ ଶାଶୁଘରେ 10ରୁ 15 ଦିନ ରହିବା ପରେ ପୁଣି ସୋମେଶ ସହିତ ଚେନ୍ନାଇ ପଳେଇ ଆସିଲେ। ସେମାନେ ଦୁଇ ଜଣ ନିଜ ଜୀବନରେ ସନ୍ତୁଷ୍ଟ ଥିଲେ। ଦିନେ ମା ଫୋନ୍ କଲେ କି ପୁଅ, ବହୁତ ବଡ଼ ଖୁସି ଖବର ଅଛି। ସୋମେଶ ବି ବହୁତ ଉତ୍ସୁକତାର ସହିତ ପଚାରିଲେ କି ହଁ ମା, କ'ଣ ଖୁସି ଖବର ଅଛି କୁହ। ସେ ଜାଣିଥିଲେ କି ମା ଯଦି ଏତେ ଆଗ୍ରହର ସହିତ କହୁଛନ୍ତି, ତାହେଲେ ସେଇଟା ନିଶ୍ଚୟ ବଡ଼ ଖବର ହୋଇଥିବ। ତୁ ବି ଶୁଣିବୁ ଯଦି ତାହେଲେ ଖୁସି ହୋଇଯିବୁ। ଶୁଣ, ତୋ ଭଉଣୀର ଚାକିରି ହୋଇଯାଇଛି, ଆଉ ସେ ବି ଚେନ୍ନାଇରେ। ଆରେ ବା, ଏଇଟା ତ ବହୁତ ବଡ଼ ଖୁସି ଖବର। ଏବେ ବହୁତ ମଜା ଆସିବ, ଆମେ ଦୁହେଁ ଏକାଠି ରହିବୁ। ମୁଁ ଏବେ ସିମିକୁ ଫୋନ୍ କରୁଛି କହି ସୋମେଶ ଫୋନ୍ ରଖିଦେଲେ। ଫୋନ୍ କାଟିବା ପରେ ନିଶା କହିଲେ କି ଆରେ, ଆଜି କ'ଣ ଏତେ ଖୁସି? କ'ଣ ଖାସ୍ କିଛି ଅଛି କି? ସେ ଦୁହେଁ ବହୁତ ଖୁସି ତ ରହୁଥିଲେ, କିନ୍ତୁ ସୋମେଶ ନିଜ ଘର ଲୋକଙ୍କ ସହିତ ଏବେ ଭଲରେ କଥା ହେଉଥିବା ଦେଖି ନିଶାଙ୍କୁ ଟିକେ ଖଟକା ଲାଗୁଥିଲା। ସୋମେଶ କହିଲେ କି ନିଶା, ସିମିର ଚାକିରି ଏଇ ଚେନ୍ନାଇରେ ହୋଇଯାଇଛି। ସୋମେଶ ସିମିକୁ ଫୋନ୍ କରି କଥା ହେଉଥିଲେ, କିନ୍ତୁ ଏପଟେ ନିଶାଙ୍କ ମନ ଭିତରେ ଭିତରେ ଖଟା ହୋଇଯାଇଥିଲା। ସେ ଭାବୁଥିଲେ କି ଯଦି ସିମି ଏଠାକୁ ଆସନ୍ତି ତାହେଲେ ଏଠାରେ ରହି ନ ଯାଆନ୍ତୁ, ମୁଁ ବି ଏଠାରେ ତାଙ୍କୁ ରହିବାକୁ ଦେବିନି। କିନ୍ତୁ ଏମିତି କିଛି ବି ହେଲାନି, କାହିଁକି ନା ସିମିଙ୍କ ଅଫିସ ତାଙ୍କ ଘରଠୁ ବହୁତ ଦୂରରେ ଥିଲା। ନିଜେ ସିମି ସୋମେଶକୁ କହିଲେ କି ଭାଇ, ଏତେ ଦୂର ଅଫିସ ଯେ ପ୍ରତିଦିନ ଯିବାଠୁ ଭଲ ଅଫିସ ପାଖରେ ଘର ଭଡ଼ା ନେଇ ରହିଯିବି। କିନ୍ତୁ ପ୍ରତି ସପ୍ତାହ ଛୁଟି ଦିନରେ ଭାଇ ଘରକୁ ଆସିବା ପାଇଁ ପ୍ରତିଶ୍ରୁତି ଦେଲେ ସିମି। ଆଉ ରହିବା ପରେ ବି ସେ ପ୍ରତି ସପ୍ତାହର ଛୁଟି ଦିନରେ ଭାଇ ଘରକୁ ଆସୁଥିଲେ, ଆଉ ଭାଇ ଭଉଣୀ ବି ଖୁସି ଖୁସି ଛୁଟି ଦିନ କାଟି ଦେଉଥିଲେ। ପ୍ରଥମେ ପ୍ରଥମେ ତ ନିଶା କିଛି କହୁନଥିଲେ, କିନ୍ତୁ ଏବେ ସବୁ ଛୁଟିରେ ସିମି ତାଙ୍କ ଘରକୁ ଆସିବାଟାକୁ ନେଇ ନିଶା ପସନ୍ଦ କରୁନଥିଲେ। ଆଉ ଏହି କଥାକୁ ନେଇ ସେ ସୋମେଶଙ୍କ ସହିତ ଝଗଡ଼ା ଲଗାଉଥିଲେ। ସଂଯୋଗ ବଶତଃ ଯେଉଁ ସମୟରେ ସୋମେଶ ଓ ନିଶା ନିଜ ଭିତରେ ଝଗଡ଼ା ଚାଲିଥିଲା, ସେତେବେଳେ ସିମି ଆସି ଗେଟ୍ ପାଖରେ ପହଞ୍ଚି ଯାଇଥିଲେ, ଆଉ ସେ ଭାଇ ଭାଉଜଙ୍କର ସବୁ କଥା ଶୁଣି ଦେଇଥିଲେ। ସିମିଙ୍କ ବିଷୟରେ ଭାଉଜ ଯାହା କହୁଥିଲେ ଶୁଣିକି ତ ସିମିଙ୍କର ମୁଣ୍ଡ ଘୁରେଇ ଦେଲା, ତାଙ୍କର ହାଲୁକା ଶୁଖିଗଲା। ସାଙ୍ଗେ ସାଙ୍ଗେ ସେ ଶବ୍ଦ ନକରି ସେଠାରୁ ପଳେଇଗଲେ। ହେଲେ ଭାଉଜଙ୍କ କଥା ତାଙ୍କ ମନରେ କଣ୍ଟା ପରି ଲାଖି ରହିଥିଲା। ସେଠୁ କିଛି ସମୟ ଯିବା ପରେ ଭାଇ ସିମିକୁ ଫୋନରେ ପଚାରିଲେ କି ତୁ ତ ଆସିବାର ଥିଲା, ଏବେ କେଉଁଠି ଅଛୁ? ସିମି କହିଲେ କି ସରି ଭାଇ, ତମକୁ କହିବାକୁ ଭୁଲି ଯାଇଛି, ଆଜି ମୁଁ ଆସିପାରିବିନି। ଅଚାନକ ଅଫିସରୁ ଫୋନ୍ ଆସିଗଲା କି ଜରୁରୀ ମିଟିଂ ଅଛି। ଏତିକି କହୁ କହୁ ସିମିର ଆଖିରୁ ଲୁହ ବୋହି ଆସିଲା, ସ୍ୱର ଦବିଗଲା। ଭାଇ କହିଲେ କି ସିମି, ଆମେ ତ ତୋର ଅପେକ୍ଷା କରିଛୁ। ଭାଇ କଥା ଶୁଣି ସିମି କହିଲେ କି ଠିକ୍ ଅଛି ଭାଇ, ଆଉ କେତେବେଳେ ଯିବି। ଏତିକି କହି ଫୋନ୍ କାଟିଦେଲେ। ନହେଲେ କଥା ହଉ କାନ୍ଦି ପକେଇଥାନ୍ତେ ସିମି। ସିମିଙ୍କ ନ ଆସିବା କାରଣରୁ ଭାଇ ବି ଉଦାସ ହୋଇଗଲେ। ଆଉ ସେହିଦିନ ସନ୍ଧ୍ୟାବେଳେ ସୋମେଶକୁ ପଡ଼ୋଶୀ ଘର ମାଉସୀ ପଚାରିଲେ କି ସୋମେଶ, ତମ ଭଉଣୀ ଆସିଥିଲେ, କବାଟ ପାଖରେ ବହୁତ ସମୟ ଯାଏଁ ଛିଡ଼ା ହେଲେ ଆଉ ଫେରିକି ପଳେଇଲେ। ମୁଁ ଛାତ ଉପରେ ଥିଲି, ତେଣୁ ପଚାରି ପାରିଲିନି। ସେହି ସମୟରେ ତମେମାନେ କ'ଣ ଘରେ ନଥିଲ କି? ଏକଥା ଶୁଣି ସୋମେଶ ସାଙ୍ଗେ ସାଙ୍ଗେ ବାହାନା ବନେଇ ଦେଇ କହିଲେ କି ହଁ ମାଉସୀ, ଆମେମାନେ ଟିକେ ବାହାରକୁ ପଳେଇଥିଲୁ। ସିମିକୁ କହିଥିଲି ଅପେକ୍ଷା କରିବା ପାଇଁ, ଆଉ ସେ ପାଖରେ ଥିବା ତାର ଗୋଟେ ସାଙ୍ଗ ଘରକୁ ପଳେଇଲା। କାହିଁକି ନା ସୋମେଶ ଚାହୁଁନଥିଲେ କି ଘରର କଥା ବାହାରକୁ ଯାଉ ବୋଲି। ସେଠୁ ଘରକୁ ଆସି ସୋମେଶ ନିଶାଙ୍କୁ କହିଲେ କି ସିମି ଘର ପର୍ଯ୍ୟନ୍ତ ଆସିଥିଲା, ଆଉ ସେ ତମର ସବୁ କଥା ଶୁଣି ବାହାରୁ ପଳେଇଛି। ନିଶା କିନ୍ତୁ ଖାମଖିଆଲି ଭାବରେ କହିଲେ କି ମୁଁ କ'ଣ କରିବି, ବରଂ ସେ ତ ମନେ ମନେ ଖୁସି ହେଉଥିଲେ। ସେଠୁ ସୋମେଶ ଫୋନ କରି ପଚାରିଲେ କି ତୁ ଘରକୁ ଆସିଥିଲୁ, କିନ୍ତୁ କାହିଁକି ପଳେଇଲୁ? ସିମି କହିଲେ କି ଜାଣିନି ଭାଇ, କାହିଁକି କେଜାଣି ଭଲ ଲାଗିଲାନି। ଏତିକି କହି ସେ ତୁରନ୍ତ ଫୋନ କାଟିଦେଲେ। ଆଉ ଦ୍ୱିତୀୟ ଦିନ ସୋମେଶ ସିମିଙ୍କ ପାଖକୁ ତାଙ୍କ ଘରକୁ ଗଲେ। ବହୁତ ସମୟ ଯାଏଁ ବସି ରହି ସିମିଙ୍କୁ ବୁଝେଇ ସୁଝେଇ ଆସିଲେ। ଏହାପରେ 2-3 ସପ୍ତାହ ବିତିଗଲା, କିନ୍ତୁ ପ୍ରତିଥର କିଛି ନା କିଛି ବାହାନା କରିଦେଉଥିଲେ ସିମି। ସିମି ଆସୁଥିଲେ ତ ଆଗରୁ ନିଶାଙ୍କୁ ଖରାପ ଲାଗୁଥିଲା, ହେଲେ କ'ଣ ହେଲା କେଜାଣି ଏବେ ସିମି ନ ଆସିବା ଫଳରେ ନିଶାଙ୍କୁ ଅଧିକ ଚିନ୍ତାରେ ପକେଇ ଦେଇଥିଲା।
ସୋମେଶ ବି ବହୁ ଚିନ୍ତାରେ ପଡ଼ି ସିମିକୁ ପଚାରୁଥିଲେ, କ'ଣ ହେଲା, ଆଜି ବି ତୁ ଆସିଲୁନି? ଅଚାନକ କ'ଣ ଏତେ କାମ ପଳେଇ ଆସିଲା ଯେ ତୁ ସମୟ ବାହାର କରିପାରୁନୁ? ସିମି କିଛି ନ କହି ଚୁପ୍ ରହିଲେ। ଯେବେଠୁ ସିମି ଆସୁନଥିଲେ, ସୋମେଶକୁ ଚିନ୍ତାଗ୍ରସ୍ତ ଅବସ୍ଥାରେ ଦେଖୁଥିଲା ନିଶା। ତେଣୁ ସୋମେଶକୁ କହିଲେ କି, ସିମି ନ ଆସିଲେ କ'ଣ ହେଲା, ଆମେ ଆଜି ତାଙ୍କ ପାଖକୁ ଯିବା। ନିଶାଙ୍କ ମୁହଁରୁ ଏତିକି ଶୁଣି ସୋମେଶ ତାଙ୍କୁ ଅନେଇଲେ ଆଉ କହିଲେ କି, କ'ଣ ହେଲା, ଆଜି କେମିତି ସୂର୍ଯ୍ୟ ପଶ୍ଚିମ ଦିଗରୁ ଉଦୟ ହୋଇଛନ୍ତି, ତମେ ପୁଣି ସିମି ପାଖକୁ ଯିବ? ତାର ଏଠିକୁ ଆସିବା ତମକୁ ତ ବିଲକୁଲ ବି ଭଲ ଲାଗୁନଥିଲା। ସେଠୁ ନିଶା କହିଲା କି, ସରି, ମତେ କ୍ଷମା କରିଦିଅ, ମୁଁ ସତରେ ବହୁତ ବଡ଼ ଭୁଲ କରୁଥିଲି। ଗତକାଲି ଯେତେବେଳେ ମୁଁ ଆମ ଘରକୁ ଯାଇଥିଲି ଆଉ ଭାଉଜଙ୍କୁ ଭାଇ ସହିତ କଳି କରୁଥିବାର ଦେଖିଲି, ଭାଉଜ ମୋ ଅଚାନକ ଆସିଯିବାକୁ ନେଇ ଭାଇଙ୍କ ଉପରେ ବିରକ୍ତ ହେଉଥିଲେ, ସେତେବେଳେ ମୁଁ ଠିକ୍ ବୁଝିପାରିଥିଲି। ମୋତେ ଯେମିତି ଖରାପ ଲାଗିଲା, ସତରେ ସିମିଙ୍କୁ ବି ସେମିତି ଖରାପ ଲାଗୁଥିବ, କାରଣ ମୁଁ ବି ସିମିଙ୍କୁ ନେଇ ତମ ସହିତ ବହୁତ ଝଗଡ଼ା କରିଛି। ଆଜି ନିଶାଙ୍କ ଆଖିରେ ପଶ୍ଚାତାପର ଲୁହ ଜକେଇ ଆସୁଥିଲା। ସୋମେଶ କହିଲେ, ଠିକ୍ ଅଛି, ଚାଲ ଯିବା, ଯଦି ସିମିକୁ ତମେ ବୁଝେଇ ପାରିବ। ଉପରବେଳା ଦୁହେଁ ମିଶି ସିମି ଘରକୁ ବାହାରିଗଲେ। ସେଠାରେ ପହଞ୍ଚିବା ପରେ ନିଶା ସିମିକୁ କ୍ଷମା ମାଗିଲେ, ପ୍ଲିଜ୍ ମୋତେ କ୍ଷମା କରିଦିଅ, ମୋର ଭୁଲ ହୋଇଯାଇଛି। ନିଶା ଆଖି ଛଳ ଛଳ ହୋଇଯାଉଥିଲା। ସିମି କହିଲେ କି, ଭାଉଜ, ମୁଁ ତ ଖାଲି ଗୋଟିଏ ଦିନ ତମ ଘରକୁ ଟିକେ ଭଲ ପାଇବା ଖୋଜିବା ପାଇଁ ଆସୁଥିଲି, କିନ୍ତୁ ବୋଧେ ମୁଁ ଭୁଲ ଥିଲି। ତମ ଇଚ୍ଛା ବିନା ତମ ଘରକୁ ଆସିବା ଉଚିତ ନଥିଲା। ସିମି ବହୁତ ଚିନ୍ତିତ ଲାଗୁଥିଲେ। ସେତିକି ବେଳେ ଭାଉଜ କହିଲେ, ସିମି ପ୍ଲିଜ୍, ମୁଁ ମୋ ଭୁଲ ସ୍ୱୀକାର କରୁଛି, ଆଉ ଏବେ ତମ ଘରର କବାଟ ତମ ପାଇଁ ସବୁବେଳେ ଖୋଲା ରହିବ। ଯେତେବେଳେ ଇଚ୍ଛା ତମେ ତମ ଘରକୁ ଆସିପାରିବ, କାହିଁକି ନା ସେ ଘର ତମର। ନିଶା ସିମିକୁ ଜୋର କରି କୁଣ୍ଢେଇ ଧରିଲେ। Thank you ଭାଉଜ କହି ସିମି ବି ଭାଉଜଙ୍କ ଉପରେ ସ୍ନେହ ଅଜାଡ଼ି ପକେଇଲେ। ଏସବୁ ପରେ ସିମି ପଚାରିଲେ କି, ଭାଉଜ, ତମେ ସେଦିନ ଭାଇଙ୍କୁ ଯାହା କହୁଥିଲ କେମିତି ଜାଣିଲ? ତମେ କହୁଥିଲ କି ପ୍ରିୟ ମୋତେ ପସନ୍ଦ କରୁଛନ୍ତି ଆଉ ସେ ଛୁଟି ଦିନ ମୋ ସହିତ କାଟିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ତାଙ୍କୁ ସମୟ ନ ଦେଇ ତମ ଘରକୁ ପଳେଇ ଆସୁଛି। ଭାଉଜ, ତମେ ଏସବୁ କେମିତି ଜାଣିଲ? ଆଉ ଭାଇଙ୍କୁ କହିବା ପରେ ମୋତେ ବି ବହୁତ ଖରାପ ଲାଗିଥିଲା। ପ୍ରକୃତରେ ସେମିତି କିଛି ବି ନୁହେଁ, ପ୍ରିୟ ଓ ମୁଁ ଦୁହେଁ ବହୁତ ଭଲ ସାଙ୍ଗ, ଆଉ ତମେ ବି ସେଦିନ ଭାଇଙ୍କୁ ସେମିତି କହିବାର ନଥିଲା। ସେଠୁ ଭାଉଜ କହିଲେ କି, ନା, ମୋତେ କେହି ବି କହିନାହାନ୍ତି। ତମ ମୋବାଇଲକୁ ଦିନେ ମେସେଜ ଆସିଥିଲା ପ୍ରିୟଙ୍କର, ସେଇଟାକୁ ଦେଖି ମୁଁ ସନ୍ଦେହ କରିଥିଲି, ଆଉ ସେତେବେଳେ ତମର ଆମ ଘରକୁ ଆସିବାକୁ ମୋର ପସନ୍ଦ ନଥିଲା, ତେଣୁ ଏଇଟାକୁ ବାହାନା କରି ମୁଁ ଭାଇଙ୍କୁ କହିଦେଲି। ଏଥିପାଇଁ ପ୍ଲିଜ୍ ଭୁଲ ବୁଝିବନି, ମୋତେ କ୍ଷମା କରିଦେବ। ଏସବୁ ପରେ ପାଖରେ ଛିଡ଼ା ହୋଇଥିବା ସୋମେଶ ମନେ ମନେ ବହୁତ ଖୁସି ହେଉଥିଲେ ଆଉ ଭଗବାନଙ୍କୁ ଧନ୍ୟବାଦ ଦେଉ ଦେଉ ଭାବୁଥିଲେ କି, ଚାଲ, ଯାହା ହେଲା ଠିକ୍ ହେଲା। ତ କାହାଣୀଟି ଏତିକି ଥିଲା। ଜଣେ ଭାଇ ତାର ଭଉଣୀ ପ୍ରତି ସବୁବେଳେ ସ୍ନେହ ଭଲ ପାଇବା ରଖିଥାଏ, କିନ୍ତୁ ଭାଇର ଭଲ ପାଇବାକୁ ନୂଆ କରି ଆସିଥିବା ଭାଉଜ ବୁଝିପାରିନଥାଏ। ତେଣୁ ଏମିତି ସବୁ ଘଟଣା ଘଟିଥାଏ। ତେବେ ନିଶା ଯାହା କଲେ କେତେ ଦୂର ଠିକ୍, କମେଣ୍ଟ ବକ୍ସରେ ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ବି ଅନ୍ କରିଦେବେ। ଏତେ ସମୟ ଯାଏଁ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।